ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଫୁଡ଼୍ ରେସିପି ଚ୍ୟାନେଲରେ। ତେବେ ଆଜି ମୁଁ ନେଇକି ଆସିଛି ଗୋଟେ ବହୁତ ଟେଷ୍ଟି ଆଉ ବହୁତ ଜଲ୍ଦି ବନିଯାଉଥିବା ଚକୁଳି। ତେବେ ଏଠି ନେଇଛି ମୁଁ ଗୋଟେ କପ୍ ଅରୁଆ ଚାଉଳ। ତାକୁ ଧୋଇକି ଭଲ ଭାବରେ ରାତି ସାରା ବତୁରେଇକି ରଖିଦେବା। ନହେଲେ ଯଦି ଆପଣଙ୍କ ପାଖରେ ଚାଉଳ ଗୁଣ୍ଡ ବା ଚୁନା ଅଛି, ଚାଉଳ ଚୁନା ଅଛି, ତାହେଲେ ବହୁତ ଭଲ, ସେ ଆହୁରି ଆପଣ ତାକୁ ଶୀଘ୍ର ବନେଇ ପାରିବେ। ତ ଚାଉଳକୁ ଆମେ ଧୋଇ ଧାଇକିନା ରାତି ସାରା ବତୁରେଇ ଦେଉଛି ଗୋଟେ କପ୍। ଆପଣ ଚାହିଁଲେ ମେମ୍ବର ହିସାବରେ କ୍ୱାଣ୍ଟିଟି କମ୍ ବେଶୀ କରିପାରନ୍ତି। ଆଉ ମୁଁ ଏଠି ନେଉଛି ଗୋଟେ କପ୍ ଆମର ନାଲି ଚୁଡ଼ା। ଯେଉଁ ଚୁଡ଼ା ମିଳେ, ନାଲି ଆଉ ଧଳା ଦୁଇ ପ୍ରକାର ଥାଏ। ମୁଁ ଏଠି ନାଲି ଚୁଡ଼ା ନେଇଛି। ନାଲି ଚୁଡ଼ାଟା ହିଁ ଆମ ପାଇଁ ଭଲ, ତେଣୁକରି ଏତେ ସବୁ ନାଲି ଚୁଡ଼ା ଖାଆନ୍ତୁ। ଚୁଡ଼ାକୁ ଭଲ ଭାବରେ ଧୋଇ ନେବା ପ୍ରଥମେ। ଧୋଇକି ତାକୁ 15ରୁ 20 ମିନିଟ୍ ଛାଡ଼ିଦେବା ନରମ ହେବା ପାଇଁ। ନରମ ହେଇସାରିଲା ପରେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ତ ଏଥର ଚୁଡ଼ା ଆମର ରେଡ଼ି ହେଇଗଲାଣି। ଏଥର ମୁଁ ଚୁଡ଼ାକୁ ଭଲ ଭାବରେ ପାଣି ଚିପୁଡ଼ିକି ବାହାର କରିନେଉଛି। ଆଉ ସେଇଠି ଆମେ ଏଡ଼୍ କରିଦେବା ଚାଉଳ ମଧ୍ୟ। ଚାଉଳକୁ ବି ବିନା ପାଣିରେ ତାକୁ ଚିପୁଡ଼ିକି ବାହାର କରିନେବା। ତ ଏଠି ଆମେ ବିଲକୁଲ ପାଣି ଦେବାନି, ବିନା ପାଣିରେ ହିଁ ପ୍ରଥମେ ତାକୁ ବାଟି ନିଅନ୍ତୁ। ତ ଏଠି ଚାଉଳ, ଚୁଡ଼ା ଆଉ ମୁଁ ନେଉଛି ଗୋଟେ କପ୍ ଦହି ଓ ସ୍ୱାଦ ଅନୁସାରେ ଲୁଣ। ଆପଣ ଚାହିଁଲେ ଏଠି ଯଦି ଦହି ଦେବା ପାଇଁ ଚାହୁଁନାହାନ୍ତି, ତାହେଲେ ତାକୁ ବାଟିକି ବରକେଇ ପାରନ୍ତି, ଘଣ୍ଟେ 2 ଘଣ୍ଟା ଛାଡ଼ି ଦେଇପାରନ୍ତି। ନହେଲେ ଇନଷ୍ଟାଣ୍ଟଲି ଯଦି କରିବାକୁ ଚାହୁଁଛନ୍ତି, ତାହେଲେ ଦହି ଆଡ଼୍ କରନ୍ତୁ। ତ ଏଇଟା ମୁଁ ଘର ବସା ଦହି ନେଇଛି, ସ୍ୱାଦ ଅନୁସାରେ ଲୁଣ, ଆଉ ତାକୁ ମିକ୍ସ କରିକିନା ବାଟି ନେବା ଭଲ ଭାବରେ। ବିନା ପାଣି ଦେଇକି ଆମେ ବାଟି ନେବା। ଆମକୁ ଯେତିକି ଦରକାର ପଡ଼ିବ, ଆମେ ସେଥିରେ ପାଣି ଆଡ଼୍ କରିବା। ତ ଦେଖିପାରୁଥିବେ କନସିଷ୍ଟେନ୍ସି। ତ ସେଥିପାଇଁ ମୁଁ ଏଠି ନେଉଛି ହାଫ୍ କପ୍ ପାଣି ଆଉ ତାକୁ ଭଲ ଭାବରେ ମିକ୍ସ କରିନେଉଛି। ଯଦି ଦରକାର ପଡ଼େ, ଆମେ କମ୍ ବେଶୀ ପାଣି ଏଡ଼୍ କରିପାରିବା। ତ ଦେଖିପାରୁଥିବେ, ଆମର କନସିଷ୍ଟେନ୍ସି ଆସିଯାଇଛି ବେଟର। ତ ଏଥର ଆମର ଚକୁଳି ଭଲ ଭାବରେ ଢାଳି ହେବ। ଏଥିରେ ଆମେ ଫ୍ରାଇଂ ପ୍ୟାନ୍ ବା ତାୱା ଗରମ କରିବା ଆଉ ଏଡ଼୍ କରିଦେବା ତେଲ। ତ ତେଲ ସ୍ପ୍ରେଡ଼୍ କରିଦେଇଛି। ଏଥିରେ ଚକୁଳି ଯେମିତି ଆମେ ଢାଳୁ, ସେମିତି ଚକୁଳି ଢାଳି ନେବା। ତ ଏଇଟା ବହୁତ ଜଲ୍ଦି ହେଇଯାଏ, ବହୁତ କୁଇକଲି ହେଇଯାଏ ଆଉ ହେଲ୍ଦି ମଧ୍ୟ, ଆଉ ବହୁତ ନରମ ଚକୁଳି ହୁଏ। ଆପଣ ଛୋଟ ଛୋଟ ଛୁଆମାନଙ୍କୁ ବି ଏଇ ଚକୁଳି ବନେଇକି ଦେଇପାରିବେ, ଯେଉଁଟା ବହୁତ ହେଲ୍ଦି ହେବ ତାଙ୍କ ପାଇଁ। ତା ସହିତ ଯଦି ଆପଣଙ୍କ ଘରେ ବୃଦ୍ଧ ବୟସ୍କ ଲୋକ ଥିବେ, ଖାଇପାରୁନଥିବେ ପିଠା, ମୋଟା ପିଠା, ତାହେଲେ ଆପଣ ତାଙ୍କୁ ଏଇଭଳିଆ ଚୁଡ଼ା ଚକୁଳି କରିକି ଦେଇପାରିବେ, ଯେଉଁଟା ବହୁତ ନରମ ଆଉ ବହୁତ ଜଲ୍ଦି ହେଇଯିବ। ଆଉ ସକାଳେ ଆପଣଙ୍କୁ କୌଣସି ବହୁତ ବେଶୀ କାମ କରିବାକୁ ପଡ଼ିବନି, ଏଇଟା ବହୁତ ଜଲ୍ଦି ଆରାମସେ କରିଦେଇପାରିବେ। ତା ସହିତ ଗରମା ଗରମ ଘୁଗୁନି ସହିତ ବା ଚଟଣି ସହିତ ସର୍ଭ କରିପାରିବେ। ତ ଏଇଭଳି ଭାବରେ ଆମର ତିନି ଜଣ ମେମ୍ବର ପାଇଁ ବହୁତ ସଫିସିଏଣ୍ଟ ଚକୁଳି ହେଇଥିଲା ଗୋଟେ କପ୍ ଚାଉଳ, ଗୋଟେ କପ୍ ଚୁଡ଼ାରେ। ଆପଣ ଚାହିଁଲେ କ୍ୱାଣ୍ଟିଟି କମ୍ ବେଶୀ କରିପାରନ୍ତି। ତ ଏଇଭଳି ଭାବରେ ଦେଖିପାରୁଥିବେ, ବହୁତ ଆସାନୀ ସେ ମାନେ ହେଇଯାଉଛି ଚକୁଳି ଆମର, ବାହାର କରି ହେଉଛି। ତ ଦର୍ଶକ ବନ୍ଧୁ, ଏ ଥିଲା ଚୁଡ଼ା ଚକୁଳି, ଯେଉଁଟା ବହୁତ ସଫ୍ଟ ଆଉ ବହୁତ ଟେଷ୍ଟି ମଧ୍ୟ, ବହୁତ ଜଲ୍ଦି ହେଇଯିବ ଆଉ ହେଲ୍ଦି ମଧ୍ୟ। ତେବେ ଭିଡ଼ିଓ ଦେଖିଲେ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ।